ଫରେଭର ଲିଭିଂ ପ୍ରଡକ୍ଟ ଜଏନ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ସହିତ ବି ଫ୍ରଡ୍ ହେଇପାରେ। ଯଦି ଆପଣ ଫରେଭର ଲିଭିଂ ଜଏନ୍ କରିବାକୁ ଚାହୁଁଛନ୍ତି, ଫରେଭର ଜଏନ୍ ଅଲରେଡି କରିସାରିଛନ୍ତି କିମ୍ବା ଆପଣ ଜଏନ୍ କରିବାକୁ ଭାବୁଛନ୍ତି, ତ ଇଏ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିନିଅନ୍ତୁ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ କି ଆପଣ ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନେବା ପାଇଁ କି ଆପଣ ଫରେଭର ଜଏନ୍ କରିବା ଦରକାର କି ନ କରିବା ଦରକାର। ତ ଭିଡ଼ିଓକୁ ଲାଷ୍ଟ ଯାଇ ବନି ରହନ୍ତୁ, ତେବେ ଆପଣଙ୍କୁ କ୍ଲାରିଟି ହେବ କି ଫରେଭର କ'ଣ ରିଏଲ୍ ଅଟେ ନା ଫେକ୍ ଅଟେ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ hello everyone, welcome back to my YouTube channel. ମୁଁ ଜୟନ୍ତ ବେନିଆ, I'm a Forever business consultant and I'm a proud PLA creator. ତ ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମେ ଥରେ ଭିଜିଟ୍ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇବାର ଜମାରେ ଭୁଲିବେ ନାହିଁ, କାହିଁକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ, କାହିଁକି ମୁଁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଗକୁ ବି ଅପଲୋଡ କରୁଥିବି। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ, ଆଜିର ଆମ ଟପିକକୁ ଆମେ ଷ୍ଟାର୍ଟ କରିବା। ତ let's start.
Let's go.
ତ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟ କ'ଣ ରିଏଲ୍ ଅଟେ ନା ଫେକ୍ ଅଟେ? ତ ବହୁତ ଜଣ ଫ୍ରେଣ୍ଡ ମତେ କଲ୍ କରିଥିଲେ କିମ୍ବା ବହୁତ ଜଣଙ୍କର ମେସେଜେସ୍ ଆସେ ଆଉ ସେମାନେ କହନ୍ତି କି ଫରେଭର କମ୍ପାନୀ ଫ୍ରଡ୍ କରିଦେଲା ଆମ ସହିତ, ଫରେଭର ଲିଭିଂ ପ୍ରଡକ୍ଟ ଫ୍ରଡ୍ ଅଟେ। ତ ଫ୍ରେଣ୍ଡ, ଆଜିକା ଡେଟ୍ରେ ବହୁତ ଲୋକ ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ କରନ୍ତି ଆଣ୍ଡ ସେମାନେ କମ୍ପାନୀ ପଲିସି ବିଲକୁଲ ବି ନ ଜାଣିକି ସେମାନେ କାହା ସହିତ ବି ଏମିତି ଜଏନ୍ କରିଦିଅନ୍ତି ଆଉ ସେମାନେ କହନ୍ତି ଫରେଭର ଫ୍ରଡ୍ ଅଟେ। ଆଉ ଏଇ ସବୁ କାହିଁକି ଲୋକ ଫ୍ରଡ୍ କହନ୍ତି? କାହିଁକି ନା ଫ୍ରେଣ୍ଡ, ଫରେଭର କ'ଣ ସତରେ ଫ୍ରଡ୍ ଅଟେ ସେଥିପାଇଁ କହନ୍ତି ନା ଆଉ କିଛି ରିଜନ ଅଛି? ଚାଲନ୍ତୁ, ସେ ବିଷୟରେ ଆମେ। ଫ୍ରେଣ୍ଡ, ସର୍ବପ୍ରଥମେ କମ୍ପାନୀ ଯଦି ଆମେ କମ୍ପାନୀ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଟେ ଫ୍ରେଣ୍ଡ, କି ଫରେଭର ଲିଭିଂ ପ୍ରଡକ୍ଟ ଆଜିକୁ 170+ କଣ୍ଟ୍ରିରେ ଚାଲିଛି। ମାନେ ଦେଖନ୍ତୁ, ଆଜିକୁ 46 ଇୟର୍ସ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଲଗଭଗ 170+ କଣ୍ଟ୍ରି ଚାଲିଛି। ତ 170+ କଣ୍ଟ୍ରିରେ ଲୋକ ଥୋଡ଼ି ପାଗଳ କି ଫ୍ରଡ୍ କମ୍ପାନୀରେ କାମ କରିବେ? ନାଇଁ ନା। ତ ମେନଲି ଫରେଭର ଲିଭିଂ ପ୍ରଡକ୍ଟସ ଗାଇଡଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅଛି, ସେ ଥ୍ରୁ କାମ କରୁଛି। ଆଣ୍ଡ କମ୍ପାନୀ ନିଜର ଗୁଗଲରେ ଷ୍ଟେଟମେଣ୍ଟ ବି ଦେଇଛି, ଆପଣ ସ୍କ୍ରିନରେ ଦେଖିପାରୁଥିବେ କି ଫରେଭର ଲିଭିଂ ପ୍ରଡକ୍ଟସ କୋଉ ବି ମନି ସାର୍କୁଲେସନ ସ୍କିମ୍ରେ ଇନଭଲ୍ଭ ନାହିଁ। Money circulation is not involving money circulation scheme, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସ ବିଲକୁଲ ବି ସ୍କାମ୍ ନାହିଁ, କମ୍ପାନୀ ଗାଇଡାନ୍ସରେ କରୁଛି ଆଣ୍ଡ ବହୁତ ଭଲ କମ୍ପାନୀ। ବଟ୍ ଫିର୍ ବି ଲୋକ କାହିଁକି ସ୍କାମ୍ କହୁଛନ୍ତି? ଏତେ ଭଲ କମ୍ପାନୀରେ ବି ଏତେ ଲୋକ ଏଠି ସକ୍ସେସ୍ ବି ହଉଛନ୍ତି ସେମାନେ ଆଣ୍ଡ ଏତେ ସବୁ ଲୋକଙ୍କର ଲାଇଫ ଚେଞ୍ଜ ହେଲା ପରେ ବି ଲୋକ କାହିଁକି ସ୍କାମ୍ କହୁଛନ୍ତି? କାହିଁକି ନା ଫ୍ରେଣ୍ଡ, କମ୍ପାନୀ ବିନା ପଲିସିରେ କିଛି ଜଣ ଫରେଭର ଜଏନ୍ କରିଦିଅନ୍ତି ଆଉ ସେ ଅପଲାଇନ ଉପରେ ବିଶ୍ୱାସ କରନ୍ତି, କିଛି ଲାଇଫଷ୍ଟାଇଲ, କିଛି ମୋଟିଭେସନରେ ଦେଖିକି ଜଏନ୍ କରିଦିଅନ୍ତି ଆଣ୍ଡ ତାଙ୍କେ କମ୍ପାନୀ ପଲିସି ନ ଜାଣିକି ଆଗକୁ କାମ ଷ୍ଟାର୍ଟ କରିଦିଅନ୍ତି। ପରେ ଯାଇକି କହନ୍ତି କାମ ନ ହେଲା ପରେ ଫ୍ରଡ୍। ତ ଦେଖନ୍ତୁ, କିଛି ମୁଁ ପଏଣ୍ଟ ଆପଣଙ୍କୁ ସେୟାର କରିବି ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବେ କି କମ୍ପାନୀ ପଲିସି କ'ଣ, ଯାହାକି ଆପଣଙ୍କୁ ବି ହେଲ୍ପଫୁଲ୍ ହବ କି ଆଗକୁ ବିଜନେସକୁ କରିବା ପାଇଁ ଦରକାର କି କରିବା ନ ଦରକାର, କି ଫରେଭର କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ କି ଫରେଭର କେମିତି କରିବା ଦରକାର କମ୍ପାନୀ ପଲିସି କରି। ତ ଭିଡ଼ିଓକୁ ଲାଷ୍ଟ ଯାଇ ବନି ରୁହନ୍ତୁ, ତେବେ ଆପଣଙ୍କୁ କ୍ଲାରିଟି ହବ। ତ ଫାର୍ଷ୍ଟ ପଏଣ୍ଟକୁ ଯିବା। ବହୁତ ଲୋକ ମତେ କଲ୍ କରିକି କହିଥିଲେ କି ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ କରିବା ପାଇଁ ଆମକୁ ₹199, ₹149 ମାଗୁଛନ୍ତି। କ'ଣ ସତରେ ଫରେଭର ଜଏନ୍ କରିବା ପାଇଁ ₹149 କିମ୍ବା 199 ଦେବାକୁ ପଡ଼ିଥାଏ? ତ ମୁଁ ଫ୍ରେଣ୍ଡ କହିବି କି କମ୍ପାନୀ ପଲିସିରେ ବିଲକୁଲ ବି ଏମିତି ନାହିଁ କି ଆପଣ ₹149 କିମ୍ବା ₹199 ଦେବାକୁ ପଡ଼ିଥାଏ କିମ୍ବା ମାଷ୍ଟର କ୍ଲାସ୍ ନାମରେ କିଛି ପଇସା ଦେବାକୁ ପଡ଼ିଥାଏ। ତ କମ୍ପାନୀ ପଲିସିରେ ବିଲକୁଲ ବି ନାହିଁ। ଆପଣ ଜଏନିଂ ଫରେଭର ଲିଭିଂ ପ୍ରଡକ୍ଟସରେ ଫ୍ରିରେ କରିପାରିବେ, ଫ୍ରି ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଫରେଭର ଜଏନ୍ କରିବା ପାଇଁ ଆପଣ ଗୋଟେ ସ୍ପନ୍ସର ଆଇଡି ଦରକାର, ଆପଣ ଯାହା ସହିତ ସିନିୟର ଅଛନ୍ତି ତାଙ୍କର 12 ଡିଜିଟ୍ ଆଇଡି ଦରକାର, ଯାହାକି ଆପଣ ଜଏନିଂ କରିପାରିବେ ସ୍ପନ୍ସର ଆଇଡି ମାଗିକି। ଠିକ ଅଛି। ଯଦି ଆପଣଙ୍କ କିଏ ସ୍ପନ୍ସର ନାହାନ୍ତି, ଆପଣ ଫରେଭର ଜଏନ୍ କରିବାକୁ ଚାହୁଁଛନ୍ତି, according to company policy according କରିବାକୁ ଚାହୁଁଛନ୍ତି କାମ, ତ ମୋ ଡିସ୍କ୍ରିପସନରେ ଆପଣଙ୍କୁ ଫ୍ରି ଜଏନିଂ ଲିଙ୍କ ଡାଲିଦେବି। ମାନେ ଯେହେତୁ ଫରେଭର ଜଏନ୍ କରିବା ଫ୍ରି ଥାଉଛି, ଆପଣ ଫ୍ରିରେ ଯାଇକି ଜଏନ୍ କରିପାରିବେ। ଆପଣ ୱେବସାଇଟ୍ରେ ଯାଇକି ଆପଣ ଚେକ୍ଆଉଟ୍ କରିପାରିବେ, ଆଧାର card and PAN card submit କରି କିମ୍ବା ପାନ୍ କାର୍ଡ ନାହିଁ ତ ଆଧାର କାର୍ଡ ଥ୍ରୁ ବି ଆପଣ ଜଏନିଂ କରିପାରିବେ। ଆଧାର card, email ID, phone number ଦେଇକି ଆପଣ ଜଏନ୍ କରିପାରିବେ। ଠିକ ଅଛି। ତ ବହୁତ ଏଥିରେ ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଫରେଭର ଜଏନ୍ କରିବାକୁ ବିଲକୁଲ ବି ଗୋଟେ ଟଙ୍କାଟେ ବି ଦେବାକୁ ପଡ଼େନି, ଆପଣ ଫ୍ରିରେ ଜଏନ୍ କରିପାରିବେ। ତ ସେକେଣ୍ଡ ପଏଣ୍ଟ, ବହୁତ ଲୋକଙ୍କର ଇଏ ବି କହନ୍ତି କି ଫ୍ରଡ୍ ହେଇଗଲା ମୋ ସହିତ। ତ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ ଆଇଡି ଆକ୍ଟିଭେସନ ଆପଣ ନାଁ ଯଦି ଶୁଣିଥିବେ ଏମିତି କିଛି, ତ ଆପଣଙ୍କୁ ଯଦି ଲାଗୁଛି କି ମୋ ସହିତ ବି ଏମିତି କିଛି ଫ୍ରଡ୍ ହେଇଛି ଆଇଡି ଆକ୍ଟିଭେସନ ନାମରେ, ତ କମେଣ୍ଟ ବକ୍ସରେ ଆପଣ ମୋତେ ମେସେଜ କରିପାରିବେ କି କ'ଣ ଆପଣଙ୍କ ସହିତ ବି ଫ୍ରଡ୍ ହେଇଛି କି। ଦେଖନ୍ତୁ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ company policy according ID activation ଏମିତି କିଛି ନାହିଁ। ୟେସ୍ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଆପଣ କିଏ କହୁଛନ୍ତି ₹1200 ଦିଅନ୍ତୁ କିମ୍ବା ₹2000 ଦିଅନ୍ତୁ ଆଉ ପ୍ରଡକ୍ଟ କିଛି ପରଚେଜ କରନ୍ତୁ, ମିନିମମ୍ ପ୍ରଡକ୍ଟ ପରଚେଜ କରିବା ପାଇଁ କହୁଛନ୍ତି, ଯାହାକି ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ, ଯାହାକି ଆପଣଙ୍କୁ ଆମେ ପର୍ସନାଲ ଗାଇଡାନ୍ସ ଦେବୁ, ଆପଣଙ୍କ ସିଟ୍ ବୁକିଂ ହେବ, ଆପଣଙ୍କୁ ଟ୍ରେନିଂ ମିଳିବ। ତ ଫ୍ରେଣ୍ଡ, ଏମିତି କିଛି ନାହିଁ, ଟ୍ରେନିଂ ପାଇଁ ବିଲକୁଲ ବି ପଇସା ନିଆଯାଏ ନାହିଁ କିମ୍ବା ସିଟ୍ ବୁକିଂ, ସ୍ଲଟ୍ ବୁକିଂ ଏମିତି କିଛି ନଥାଉଛି ଫ୍ରେଣ୍ଡ। ମାନେ ଆପଣ ଆଇଡି ଆକ୍ଟିଭେସନ ଏମିତି କିଛି ନାହିଁ ଯାହାକି ଆପଣଙ୍କୁ କାହାକୁ ବି ପଇସା ଦେବାକୁ ପଡ଼େ କିମ୍ବା ପ୍ରଡକ୍ଟ ନେବାକୁ ପଡ଼େ। ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ ଗୋଟେ ପ୍ରଡକ୍ଟ ପରଚେଜ କରୁଛନ୍ତି, 1000 କିମ୍ବା 2000 ଯାହା ବି ଆପଣ ଦେଇକି ପ୍ରଡକ୍ଟ ପରଚେଜ କଲେ ଆଉ ସେ ପ୍ରଡକ୍ଟ ପରଚେଜ କଲା ପରେ ଆପଣଙ୍କୁ ଲାଗୁଛି କି ମୁଁ କାମ ଷ୍ଟାର୍ଟ କରିଦେବି, ତ ବିଲକୁଲ ନାହିଁ ଫ୍ରେଣ୍ଡ। କମ୍ପାନୀ ପଲିସି ଆକର୍ଡିଂ ଫରେଭରରେ କାମ କରିବାକୁ ହେଲେ 5000 ଭିତରେ ଆପଣ କାମ କରିପାରିବେ କିମ୍ବା 2 ସିସି କରିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ମାନେ କମ୍ପାନୀ ପଲିସି ଆକର୍ଡିଂ 2 ସିସି ଗୋଟେ ପରମାନେଣ୍ଟ ଲେଭେଲ, ଯେବେକି ଲାଇଫରେ ଥରେ କରିବାକୁ ପଡେ, ଯୋଉଟାକି ରିକ୍ୱାରମେଣ୍ଟ ଅଟେ। ୱାନ୍ ଟାଇମ୍ ଫରେଭରରେ 2 ସିସି କରିବାକୁ ପଡିଥାଏ। କିନ୍ତୁ ଯାହା ପାଖରେ ପଇସା ନାହିଁ, ସେ ଫରେଭର ବିଜନେସ୍ କରିବାକୁ ଚାହୁଁଛି, ବଟ୍ ସେ 5000 ବିଜନେସ୍ ଷ୍ଟାର୍ଟ କରିପାରିବ। ଆପଣ ସ୍କ୍ରିନରେ ଦେଖିପାରୁଥିବେ କି ମିନିମମ୍ 5000 ବିଜନେସ୍ ଷ୍ଟାର୍ଟ ହେଇଯାଏ। ଓକେ ଫ୍ରେଣ୍ଡ, ବଟ୍ ଯଦି ଆପଣ 2000 କିମ୍ବା 3000 ବି ପ୍ରଡକ୍ଟ ପରଚେଜ କରୁଛନ୍ତି, ଯାହା ବି ମିନିମମ୍ ପ୍ରଡକ୍ଟ ପରଚେଜ କରୁଛନ୍ତି, ତ ଆପଣଙ୍କ କାମ ଷ୍ଟାର୍ଟ ହେବ ନାହିଁ। ମିନିମମ୍ ଆପଣଙ୍କ 100-150 ପଏଣ୍ଟ ଯାହା ବି ଆପଣଙ୍କ ଆଇଡିରେ ଶୋ କରିବ, ତ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ ନାହିଁ। ଆଟଲିଷ୍ଟ ଆପଣଙ୍କର 300 ଏବଭ ପଏଣ୍ଟ ଶୋ କରିବା ଦରକାର, ଯାହାକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଓକେ, ତ ଆପଣଙ୍କୁ କ୍ଲାରିଟି ହେଉଥିବ। ଯଦି ଆପଣଙ୍କୁ 2 ସିସି କରିବା ଆଗରୁ କିମ୍ବା ବିଜନେସକୁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କୁହାଯାଉନାହିଁ କି ଆପଣଙ୍କୁ ଫାଷ୍ଟ ବିଲିଂ କରିବା ପାଇଁ କହୁଛନ୍ତି ଫାଷ୍ଟ, ଆଉ ଆପଣଙ୍କୁ ଇଏ ବି କହୁନାହାନ୍ତି କି ଇଏ ପ୍ରଡକ୍ଟ ୟୁଜ୍ କରିକି ଦେଖନ୍ତୁ, ବଟ୍ ଆପଣ କହୁଛନ୍ତି କି କାମ ଷ୍ଟାର୍ଟ କରାହବ, ଆପଣ 1000 2000 ପ୍ରଡକ୍ଟ ଅର୍ଡର କରନ୍ତୁ, ତ ଇଏ ରଙ୍ଗ ଅଟେ ଫ୍ରେଣ୍ଡ। ତ ଏମିତି ଲୋକଠୁ ବଞ୍ଚିକି ରୁହନ୍ତୁ। ହଁ, ଯଦି ଆପଣ ଫରେଭର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଉ ପ୍ରଡକ୍ଟ ୟୁଜ୍ କରିକି ଦେଖିବାକୁ ଚାହୁଁଛନ୍ତି, ପ୍ରଡକ୍ଟ ଯଦି ଭଲ ଅଛି ତେବେ ହିଁ ମୁଁ ବିଜନେସ୍ ଷ୍ଟାର୍ଟ କରିବି, ତ ଇଏ ଠିକ ଅଟେ। ବଟ୍ ଆପଣ ବିଜନେସ୍ ଷ୍ଟାର୍ଟ କରିବେ ବୋଲିକି ଆପଣ ଯଦି 1000 2000 ଦେବେ, ତ ସିଏ ରଙ୍ଗ ଅଟେ। ଠିକ ଅଛି। ତ ଯଦି ଆପଣଙ୍କୁ ଆଇଡି ଆକ୍ଟିଭେସନ ଏମିତି କିଛି ମାଗନ୍ତି, ତ ଆପଣ ସତର୍କ ରୁହନ୍ତୁ। ତ ଥାର୍ଡ ପଏଣ୍ଟକୁ ଯିବା। ତ ଫ୍ରେଣ୍ଡ, ଇଏ ବିଗେଷ୍ଟ ପ୍ରୋବ୍ଲେମ ଆଜିକା ଡେଟ୍ରେ ବିଗେଷ୍ଟ ସ୍କାମ୍ ହଉଛି ଇଣ୍ଡିଆରେ କିମ୍ବା ଆମେ ଓଡ଼ିଶାରେ ବି କଥା କହିବା ଫ୍ରେଣ୍ଡ, ବହୁତ ଜ୍ୟାଦା ସ୍କାମ୍ ହଉଛି। ଆଉ ମୁଁ ଏତେ ଲୋକଙ୍କର ମୋର କଲ୍ ଆସିଲାଣି ଫ୍ରେଣ୍ଡ, ଏତେ ଜଣ ସିଷ୍ଟର ମାନେ, ଭାଇମାନେ ମତେ କଲ୍ କରୁଛନ୍ତି ଓଡ଼ିଶାର, ଆଉ କହୁଛନ୍ତି ମୋ ସହିତ ସ୍କାମ୍ ହେଇଗଲା। ତ କଣ ସେମିତି ସ୍କାମ୍ ହେଇଛି? 2 ସିସି କମ୍ବୋ ହଲ୍ଟ। ଆଜିକା ଡେଟ୍ରେ ଫ୍ରେଣ୍ଡ, ଏମିତି କିଛି ନୂଆ ନାଁ ଦିଆଯାଇଛି। ଯେବେ କମ୍ପାନୀ ପଲିସିରେ ଗୋଟେ କମ୍ବୋ ପ୍ୟାକ୍ ଆସିଲା, ମାନେ କମ୍ପାନୀରେ ଯେତେବେଳେ ଆଗକୁ ଯେତେବେଳେ କରୁଥିଲେ ଲୋକ 2 ସିସି କରିବା ପାଇଁ, ସେମିତି କିଛି ନଥିଲା। ବଟ୍ ରିସେଣ୍ଟଲି କିଛି ଟାଇମ୍ ହବ କମ୍ପାନୀରେ କିଛି ଅଫର ଚାଲୁଛି, ଯାହାକି ଆପଣ 2 ସିସି 1.5 ସିସିରେ କରିପାରିବେ। ଓକେ, 1.5 ସିସିରେ ଆପଣଙ୍କର କାଲକୁଲେଟ୍ ହବ, ଯାହାକି ଲଗଭଗ 29,000 ଭିତରେ ହବ। ଆଉ 2 ସିସିରେ ଯଦି ଆପଣ 2 ମନ୍ଥରେ ଯଦି ଆପଣ କରିବେ, ତ ଆପଣ ଜାଣିଥିବେ, ଲୋକ କହିବେ 40,000 ଭିତରେ ଲାଗିପାରେ। କିନ୍ତୁ ଆପଣ ୱାନ୍ ସଟ୍ରେ ଫାଷ୍ଟ ଟ୍ରାକ୍ରେ ଯଦି କରିବେ, ତ ଆପଣଙ୍କୁ ମିନିମମ୍ ଆପଣଙ୍କୁ କୁହାଯାଏ କି 29,000 ଆପଣ କମ୍ବୋ ପ୍ୟାକ୍ରୁ ଆପଣ ଅର୍ଡର କରିକି ଆପଣ 2 ସିସି କମ୍ପ୍ଲିଟ୍ କରିପାରିବେ। ଠିକ ଅଛି, ଭଲ କଥା। ଇଏ ସବୁଠୁ ବେଷ୍ଟ ତରିକା, ଯଦି ଆପଣ ଷ୍ଟ୍ରଙ୍ଗ ଡିସିଜନ ନେଉଛନ୍ତି ଆପଣ 2 ସିସି କରିବା ପାଇଁ, କି ଆପଣ ଡାଇରେକ୍ଟଲି 2 ସିସି ବି କରିପାରିବେ। କିନ୍ତୁ ଫ୍ରେଣ୍ଡ, ରଙ୍ଗ କୋଉଠି ରହୁଛି କି ସିଏ ଲୋକମାନେ ଯିଏକି 2 ସିସି କରିପାରୁନାହାନ୍ତି, ତାଙ୍କ ପାଖରେ 29,000 ନାହିଁ, ତାଙ୍କ ପାଖରେ 40,000 ଟଙ୍କା ନାହିଁ, ସେମାନେ ଡାଇରେକ୍ଟଲି 2 ସିସି କରିପାରୁନାହାନ୍ତି, କମ୍ବୋ ପ୍ୟାକ୍ ଅର୍ଡର କରିପାରୁନାହାନ୍ତି। ବଟ୍ ସେମାନଙ୍କୁ କଣ ମୋଟିଭେଟ୍ କରିକି ତାଙ୍କୁ କୁହାଯାଉଛି କି ଆପଣ 2 ସିସି କମ୍ବୋ ହୋଲ୍ଡ କରିଦିଅ। ଆଉ ସେଇମାନେ ବିଚାର ଜଣା ନାହିଁ କମ୍ପାନୀ ପଲିସିରେ ଆଉ କମ୍ପାନୀର ଯୋଉ କମ୍ବୋ ପ୍ୟାକ୍ ଅଛି, ସେଟା ନାହିଁ କି ଆଉ ମିଳିବ ନାହିଁ। ସେମାନେ କହନ୍ତି କି ଇଏ ଆଜି ଆଜି ହିଁ ଅଛି କିମ୍ବା ଇଏ ମାସ ଯାଇ ହିଁ ଅଛି, ଆଉ କେବେ ବି ଇଏ କମ୍ବୋ ପ୍ୟାକ୍ ଆସିବନି, ଅଫର ଆସିବନି, ଆଉ ଆପଣଙ୍କୁ 40,000 ହିଁ କରିବାକୁ ପଡ଼ିବ। ତ ଲୋକ ଡରିକି କଣ କରନ୍ତି, 5000 କିମ୍ବା 10,000 ଦେଇ ଦିଅନ୍ତି। ଆଉ ଏଇଠି କଣ ହଉଛି, ଆପଣ ଯେମିତି 5000 କିମ୍ବା 10,000 ଦେଇ ଦଉଛନ୍ତି, ତ ଆପଣ ଅଧା ଫସି ଯାଉଛନ୍ତି। ମାନେ କେମିତି ଦେଖନ୍ତୁ, ତାଙ୍କ କାମ କରିବା ତରିକା ହେଇପାରେ, ଗୋଟେ ଲୋକଙ୍କର କାମ କରିବା ତରିକା ହେଇପାରେ, ବିଜନେସ୍ କରିବାର ଗୋଟେ ତରିକା ଥାଏ, ଗୋଟେ ହାଇପ୍ ଆଣ୍ଡ ଅର୍ଜେନ୍ସି କରିବାର ତରିକା ଥାଏ। କିନ୍ତୁ ତାକୁ ମିଛ କହିକି, ତାକୁ ପଇସା ମାଗିକି ସେମିତି କରିବାଟା ମୋ ହିସାବରେ ଠିକ ନୁହଁ। ତାକୁ ଆକ୍ଚୁଆଲି ସତ କଥା କହିବା ଦରକାର, ଯେହେତୁ ତାକୁ ପରେ ସେ ଆଜି ନହେଲେ କାଲି ସେ ଜାଣିବ ହିଁ କି ମୋ ସହିତ ମିଛ କୁହାଇଥିଲା। ତ କାହିଁକି ନା ଆମେ ଆଗରୁ ତାକୁ ସତ କଥା କହିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡ, କମ୍ପାନୀରେ କମ୍ବୋ ପ୍ୟାକ୍ ହଲ୍ଟ ଏମିତି କିଛି ନାହିଁ। ୟେସ୍, କମ୍ପାନୀ ପଲିସିରେ କମ୍ବୋ ହଲ୍ଟ ଏମିତି କିଛି ନାହିଁ। ମାନେ ଆପଣ ଚେକ୍ କରନ୍ତୁ ଫ୍ରେଣ୍ଡ କି ସ୍କ୍ରିନରେ ଆପଣ ଦେଖିପାରୁଥିବେ କି ଆପଣ ଯଦି ମାଇ ଫର୍ ଇଣ୍ଡିଆ ଆପ୍ରେ ଆପଣ ଯୋଉ 12 ଆଇଡି ଜଏନିଂ କରୁଛନ୍ତି, ମାଇ ଫର୍ ଇଣ୍ଡିଆ ଆପ୍ରେ ଯାଇକି ଲଗ୍ଇନ୍ କରିବେ, ଆଇଡି ପାସୱାର୍ଡ ଦେଇକି ଆପଣ ଯାଇକି ଦେଖନ୍ତୁ। ଆପଣ ତଳେ ଯାଇକି ଦେଖିବେ, ସ୍କ୍ରଲ୍ କରିବେ, ଅର୍ଡର୍ସରେ ଯାଇକି, ନ୍ୟୁ ଅର୍ଡର୍ସରେ ଯାଇକି ଆପଣ ଦେଖିବେ କ'ଣ ଲେଖା ହେଇଛି କି କମ୍ବୋ, ରାଇଟ୍? କମ୍ବୋରେ ଯାଇକି କ୍ଲିକ୍ କରିବେ ତ ଗୋଟେ ଫୋଲ୍ଡର ଆସିଛି, ଯୋଉଠି ଲେଖା ହେଇଛି ଷ୍ଟାର୍ଟ ଇୟର ଜର୍ଣ୍ଣି ପ୍ୟାକ୍। ଆଉ ସେଇଟା ହିଁ କମ୍ବୋ ପ୍ୟାକ୍ ଫ୍ରେଣ୍ଡ। ଆଉ ସେଇଠି ହିଁ ଆପଣଙ୍କର ଅର୍ଡର ହେଇଥାଏ। ମାନେ ଇଏ ଯୋଉ କମ୍ବୋ ପ୍ୟାକ୍ ପ୍ରତ୍ୟେକ ମାସରେ ଆସିଥାଏ। ଏମିତି ନାହିଁ କି ଆପଣଙ୍କୁ ଇଏ ମାସ ଯାଇ ମିଳିବ, 2 ମାସ ଯାଇ ଅଛି, ନାହିଁ। ହର ମନ୍ଥରେ ଏ କମ୍ବୋ ପ୍ୟାକ୍ ଆସେ। ତାର କିଛି ଆମାଉଣ୍ଟ ଚେଞ୍ଜେସ୍ ହେଇପାରେ, ପ୍ରଡକ୍ଟ କିଛି ଚେଞ୍ଜେସ୍ ହେଇକି ଆସେ, ବଟ୍ କମ୍ବୋ ପ୍ୟାକ୍ ହର ମନ୍ଥରେ ଆସେ। ବଟ୍ ଲୋକ ମିଛ କହନ୍ତି ବିଜନେସକୁ ଗ୍ରୋ କରିବା ପାଇଁ। ଠିକ ଅଛି, ତ ବହୁତ ଲୋକ, ଚାલો ଠିକ ଅଛି, ଆପଣ କମ୍ବୋ ପ୍ୟାକ୍ ବି କରିପାରୁନାହାନ୍ତି, ବଟ୍ ଆପଣ କମ୍ବୋ ହୋଲ୍ଡ କରିଦେଲେ ଆଉ ଆପଣ ବିଲକୁଲ ବି ଅର୍ଡର କରିପାରୁନାହାନ୍ତି, ଆପଣଙ୍କୁ ଆରେଞ୍ଜ ହେଇପାରୁନି ମନି। ବହୁତ ଲୋକ କହନ୍ତି କି ସାର୍, ମୁଁ 2 ସିସି କରିପାରୁନି, ମୋ ପାଖରେ ପଇସା ଆରେଞ୍ଜ ହଉନି। ଆଉ ସେମାନଙ୍କୁ ଏତେ ପ୍ରେସର କରାଯାଏ ଫ୍ରେଣ୍ଡ କି ମୁଁ ଯାହା ଯେତେ ଜଣଙ୍କୁ ମୁଁ କଥା ହେଇଛି, ଆଉ ସିଏମାନେ ମୋତେ କହନ୍ତି କି ମୁଁ 2 ସିସି ରିସେଣ୍ଟଲି କରିପାରୁନି, ଆଉ ମୋତେ ଏତେ ପ୍ରେସର କରୁଛନ୍ତି କି ଆପଣ ଯୋଉ 2 ସିସି କମ୍ବୋ ହୋଲ୍ଡ କରିଛନ୍ତି, ସେ ପଇସାଟା କମ୍ପାନୀ ପାଖରେ ପଳେଇ ଯାଇଛି, ନାଇଁ ତ ପଇସାଟା ମାନେ କମ୍ବୋ ହୋଲ୍ଡ ହେଇଛି, ସେଟା ଆଉ ଆପଣଙ୍କୁ ପଇସା ମିଳିବ ନାହିଁ, ଆପଣ ଫରେଭର ଲାଇଫରେ କେବେ କରିପାରିବେନି। ଆଉ ଆପଣଙ୍କୁ ନାଇଁ ତ ଏମିତି ଡରଉଛନ୍ତି ସେମାନେ କି ଆପଣ ଯୋଉ 5000 ଦେଇଛନ୍ତି ସେଟା ୱେଷ୍ଟ ହେଇଯିବ, ଆପଣଙ୍କୁ 40,000 ହିଁ 2CC କରିବାକୁ ପଡିବ। ତ ସେ ଲୋକମାନେ ଡରିକି 2CC କରୁଛନ୍ତି କିମ୍ବା କିଛି ବି କାହାକୁ ଲୋନ୍ ମାଗି କରିଦଉଛନ୍ତି କିମ୍ବା କେମିତି ବି କରିବାକୁ ଚେଷ୍ଟା କରୁଛନ୍ତି। ଠିକ ଅଛି ଫ୍ରେଣ୍ଡ, ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ନିଅନ୍ତୁ ଫ୍ରେଣ୍ଡ, ବହୁତ ଲୋକ ଯେ ମତେ କଲ୍ କରିଥିଲେ, ସେମାନେ ଯେତେବେଳେ ମୁଁ ତାଙ୍କୁ କଥା ହେଲି ଜାଣିପାରିଲି କି କମ୍ବୋ ହୋଲ୍ଡ ଏମିତି କିଛି କରାହଉଛି। ତ କମ୍ବୋ ହୋଲ୍ଡ କିଛି ନାହିଁ। ମୁଁ ତାଙ୍କୁ ଯେତେବେଳେ ବହୁତ ଲୋକ ସେମାନେ କହିଲେ ବି କି ଆମେ ଯେତେ ତାଙ୍କୁ ପଇସା ରିଟର୍ନ ମାଗିଲୁ କି ଆମେ ପଇସା ରିଟର୍ନ କରିଦିଅ, ମୁଁ ଯଦି 2CC ତ ମୁଁ କରିପାରୁନି, ତାଙ୍କୁ କହିଲେ ନାହିଁ, ଆଉ ରିଟର୍ନ ହେଇପାରିବ ନାହିଁ, because company ପାଖରେ ପଳେଇଲାଣି ଆଉ ସେ କମ୍ପାନୀ ରଖିଦେଲାଣି ଆଉ ସେଇଟା ଆପଣଙ୍କ ନାଁରେ ହୋଲ୍ଡ ହେଇସାରିଛି, ଆଉ ରିଟର୍ନ ହବ ନାହିଁ। କିମ୍ବା ବହୁତ ଲୋକ କହନ୍ତି କି ଠିକ ଅଛି, ମୁଁ 2CC ତ କରିପାରିବିନି, କମ୍ପାନୀ ପଲିସିରେ ତ କୁହାହେଇଛି 5000 ବି ବିଜନେସ୍ ଷ୍ଟାର୍ଟ ହେଇପାରିବ। ବଟ୍ ସେମାନେ 5000 ବି କାମ ଷ୍ଟାର୍ଟ କରାଉନାହାନ୍ତି, କହୁଛନ୍ତି କି ବିନା 2CC ଆପଣ ପଇସା କମେଇ ପାରିବେ ନାହିଁ, ଆପଣ 2CC କଲେ ହିଁ ଅର୍ନିଂ କରିପାରିବେ ଆଉ 2CCରେ ହିଁ ହବ, କମ୍ବୋ ହୋଲ୍ଡ ହେଇସାରିଛି, ଆଉ ରିଟର୍ନ ହବନି। ମାନେ ତାଙ୍କୁ ରିଟର୍ନ ବି ହଉନି କିମ୍ବା ତାଙ୍କୁ 5-7 ହଜାର ଅର୍ଡର ବି କରିଦଉନାହାନ୍ତି, ଯାହା ବି ତାଙ୍କେ କମ୍ବୋ ରଖିଥିଲେ। ଦେଖନ୍ତୁ ଫ୍ରେଣ୍ଡ, କମ୍ବୋ ହୋଲ୍ଡ ଏମିତି କିଛି ନାହିଁ। ସେଇଟା ମାନେ ସେଇଟା କମ୍ପାନୀ ପାଖରେ ପଇସା ଯାଇନି, ଗୋଟେ ପର୍ସନାଲ ଆକାଉଣ୍ଟରେ ଅଛି। ଆପଣ ଯାହାକୁ ଦେଇଛନ୍ତି ତାର ଗୋଟେ ପର୍ସନାଲ ଆକାଉଣ୍ଟରେ ଅଛି କିମ୍ବା ତାର ସିନିୟର ଆକାଉଣ୍ଟରେ ଅଛି ପଇସାଟା। ଆପଣ ଯେବେ ବି ତାଙ୍କୁ ମାଗି ପାରିବେ କିମ୍ବା ତାଙ୍କୁ ପ୍ରଡକ୍ଟ ପରଚେଜ କରେଇ ପାରିବେ, କିନ୍ତୁ ଏମିତି କିଛି ନାହିଁ କି ଆପଣଙ୍କ କମ୍ପାନୀ ପାଖରେ ପଳେଇନି। ଯଦି ଆପଣଙ୍କ ଡାଉଟ୍ ଅଛି ତ ଫ୍ରେଣ୍ଡ, ଆପଣ କଲ୍ ସେଣ୍ଟରରେ, କମ୍ପାନୀର କଲ୍ ସେଣ୍ଟରରେ କଲ୍ କରିକି ପଚାରି ପାରିବେ। ତ ଆଜିକା ଡେଟ୍ରେ ଫ୍ରେଣ୍ଡ, ବହୁତ ବଡ଼ ସ୍କାମ୍ ହଉଛି ଯାହାକି 2CC combo hold. ଯଦି ଆ ବିଷୟରେ ଡିପଲି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ଗୋଟେ ହିଡେନ୍ ଆର ପ୍ରୁଫ୍ ନେଇକି ମୁଁ ଗୋଟେ ଭିଡ଼ିଓ ବି ବନେଇଛି। ତ ଡିସ୍କ୍ରିପସନରେ ମୁଁ ଆର ଭିଡ଼ିଓର ଲିଙ୍କ ବି ଆଡ୍ କରିଦେବି, ଯାହାକି ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ କି 2CC combo hold କେମିତି ହଉଛି। ଠିକ ଅଛି ଫ୍ରେଣ୍ଡ, ତ I Hope ଆପଣଙ୍କୁ କ୍ଲାରିଟି ହଉଥିବ କି କାହିଁକି ଆଜିକା ଡେଟ୍ରେ ଲୋକ ଫ୍ରଡ୍ କାହିଁକି କହିବେ ନା, ଏତେ ଭଲ କମ୍ପାନୀ ହେଲେ ବି। ଦେଖନ୍ତୁ ଫ୍ରେଣ୍ଡ, କମ୍ପାନୀ ଗଲତ ନୁହଁ, କିନ୍ତୁ କିଛି ଲୋକ ଅଛନ୍ତି ଯିଏକି କମ୍ପାନୀ ଏଗେନଷ୍ଟରେ କାମ କରିବା ଯୋଗୁଁ, ଏମିତି ଲୋକଙ୍କୁ ପ୍ରେସର କରିକି କାମ କରିବା ଯୋଗୁଁ, ତ ଲୋକଙ୍କୁ ଏମିତି କିଛି ମାନେ ଜଲ୍ଦି 2CC କରିବା ପାଇଁ, ସକ୍ସେସ୍ ହେବା ପାଇଁ ସେମାନେ ଏମିତି କିଛି କାମ କରୁଛନ୍ତି ଯାହାକି କମ୍ପାନୀ ନାଁ ବଦନାମ ହଉଛି। ଲୋକ ତାଙ୍କୁ ଫ୍ରଡ୍ କହୁନାହାନ୍ତି, ଯୋଉ ଲୋକ ତାଙ୍କୁ ପ୍ରେସର କରୁଛି ତାକୁ ଫ୍ରଡ୍ କହୁନାହାନ୍ତି, କମ୍ପାନୀକୁ ଫ୍ରଡ୍ କହୁଛନ୍ତି। ଅଙ୍ଗୁଳି କାହାକୁ ଦେଖେଇବେ? କମ୍ପାନୀକୁ। Because ସେ ନୂଆ ଲୋକକୁ ଜଣା ନାହିଁ କି ଏଇଟା କମ୍ପାନୀ ପଲିସିରେ ଖିଲାପ ଅଛି। ସେ ଭାବୁଛି କମ୍ପାନୀ ହିଁ ଏମିତି ପଲିସି ବନେଇଛି। ତ ଫ୍ରେଣ୍ଡ, କମ୍ପାନୀ ପଲିସି ବିଲକୁଲ ଏମିତି କିଛି ନାହିଁ। ନା ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡେ, ନା ଆଇଡି ଆକ୍ଟିଭେସନର ଫିସ୍ କାହାକୁ ପର୍ସନାଲ ଆକାଉଣ୍ଟରେ ଦେବାକୁ ପଡେ, ନା କମ୍ବୋ ହୋଲ୍ଡ କରିବା ପାଇଁ କାହାକୁ ପର୍ସନାଲ ଆକାଉଣ୍ଟରେ ଦେବାକୁ ପଡେ। ଫ୍ରେଣ୍ଡ, କମ୍ପାନୀର ବି ପଲିସିରେ ଲେଖା ହେଇଛି କି ଆପଣ କାହାକୁ ପର୍ସନାଲ ଆକାଉଣ୍ଟରେ ପଇସା ଦେଇପାରିବେ ନାହିଁ। ଆପଣ ନିଜେ ଯାଇକି ଅର୍ଡର କରିବେ ମାଇ ଫର୍ ଇଣ୍ଡିଆରେ, ଚାହେ 2CC କରନ୍ତୁ, ଚାହେ 5000 କରନ୍ତୁ, ଚାହେ ଆପଣ ମିନିମମ୍ ବି ବିଲିଂ କରନ୍ତୁ, ଯାହା ବି ଆପଣ ପରଚେଜ ବି କରନ୍ତୁ, କିନ୍ତୁ ଆପଣ କାହାକୁ ପର୍ସନାଲ ଆକାଉଣ୍ଟରେ ଦେବାକୁ ମନା କରାଯାଏ। ବଟ୍ ଲୋକ ପର୍ସନାଲ ଆକାଉଣ୍ଟରେ ମାଗୁଛନ୍ତି, ସେ ବି କମ୍ପାନୀ ପଲିସି ଖିଲାପ ଅଟେ। ତ ଇଏ ବି ଆପଣ ଜାଣିକି ରୁହନ୍ତୁ କି ଇଏ ରିଏଲ ଅଟେ ନା ଫେକ୍ ଅଟେ। କମ୍ପାନୀ ଫେକ୍ ନୁହଁ, ବଟ୍ ଲୋକ ଫେକ୍ କହୁଛନ୍ତି। ଓକେ ଫ୍ରେଣ୍ଡ, I Hope ଆପଣଙ୍କୁ କ୍ଲାରିଟି ହେଉଥିବ କି କମ୍ପାନୀ ବିଲକୁଲ ବି ଫେକ୍ ନାହିଁ, ବଟ୍ କିଛି ଲୋକ ଅଛନ୍ତି ଯିଏକି ଏମିତି କିଛି ଷ୍ଟ୍ରାଟେଜିରୁ କାମ କରୁଛନ୍ତି ଯାହାକି ଲୋକ ଫ୍ରଡ୍ ବୋଲି କହନ୍ତି। ତ ଫ୍ରେଣ୍ଡ, ଆଜି ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲାରିଟି ହେଇସାରିଛି କି ଫରେଭର ଲିଭିଂ ପ୍ରଡକ୍ଟରେ ଲୋକ କାହିଁକି ଫ୍ରଡ୍ କହନ୍ତି। ଏଇ ସବୁ ପଏଣ୍ଟ ଯୋଗୁଁ, ଯାହାକି ଲୋକ ବିନା କମ୍ପାନୀ ପଲିସି ଆକର୍ଡିଂ କାମ କରିକି ଲୋକଙ୍କୁ ଏମିତି କିଛି ଫ୍ରଡ୍ କରନ୍ତି, ସେଇଥିପାଇଁ କମ୍ପାନୀକୁ ଫ୍ରଡ୍ କହନ୍ତି, ଲୋକଙ୍କୁ ଫ୍ରଡ୍ କୁହାଯାଏନି। Because ସେ କମ୍ପାନୀରେ ଜଏନ୍ ହେଇଛି, that's Y ସେ କମ୍ପାନୀର ନାଁ ଲୋକ ଧରି ଦିଅନ୍ତି କି କମ୍ପାନୀ ଫ୍ରଡ୍ ଅଟେ। ତ ଫ୍ରେଣ୍ଡ, ମୁଁ ଆଗରୁ ଆଉ ଥରେ କହିବି କି ଫରେଭର ଫ୍ରଡ୍ ବିଲକୁଲ ନାହିଁ। ବହୁତ ethical company, best company, pure business opportunity ଗୋଟେ। ବଟ୍ ଆପଣ ଯାହା ସହିତ ଜଏନ୍ କରୁଛନ୍ତି, ତାଙ୍କର କାମ କରିବା ତରିକା ଫାଷ୍ଟ ଜାଣି ନିଅନ୍ତୁ, ତାପରେ ଆପଣ ଜଏନ୍ କରନ୍ତୁ। ଆଉ ଆକର୍ଡିଂ ତାଙ୍କ କମ୍ପାନୀ ପଲିସି ଫାଷ୍ଟ ଜାଣି ନିଅନ୍ତୁ, ତେବେ ଆପଣ ଫରେଭରରେ 5000 କିମ୍ବା 2CC କରନ୍ତୁ, ଦେନ୍ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାଙ୍କ କାମ କରିବା ତରିକା କ'ଣ ଜାଣି ନିଅନ୍ତୁ। ଓକେ ଫ୍ରେଣ୍ଡ, ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇବା ଜମାରେ ଭୁଲିବେ ନାହିଁ, କାହିଁକି ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ଆଗକୁ ମୁଁ ଅପଲୋଡ କରିଥିବି। ତ ଆଜି ପାଇଁ ଏତିକି ଥିଲା, ଦେଖା ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। Best of luck, God bless you,